ଆମ ବାରିର ଛୋଟ ଛୋଟ ପିଆଜ ହେଇଥିଲା, ଯେଉଁଟାକି ଏବେ ମୁଁ ଖୋଳୁଛି ଏଠୁ। ଏବେ ମା ଆସିବେ, ମାଆର ମୋର ମିଶିକିନା ଖୋଳିବୁ। ଯାହା ବି କୁହନ୍ତୁ, ବାରି ପିଆଜ ଖାଇବାର ମଜା ଅଲଗା ପ୍ରକାର। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ବହୁତରୁ ବହୁତ ଭଲ ଥିବେ। ହୁଲିଆ ଦେଖିକି ଜାଣିପାରୁଥିବେ, ୟେଲୋ ୟେଲୋ ଚଷମା। ଯେଟା ପୁରାପୁରି ଅଲମୋଷ୍ଟ ହେଇଯାଇଛି, କାରଣ ଦେଖିପାରୁଥିବେ ମୁଁ ତ ଜାଣିନି ସେଟା କ'ଣ ହେଲା ହେଇଯାଇଛି ବୋଲି। ମା କହିଲେ ନାଇଁ, ଏଇଟା ଉପାଡ଼ି ଦେବା, ନହେଲେ ଖରା ପଡ଼ିଲେ ସେଇଟା କ'ଣ ପଚି ପଚି ଯିବ ଯଦି, ପୁଣି ଅସୁବିଧା। ଯାହା ବି କୁହନ୍ତୁ, ଓଡ଼ିଆ ଘରରେ ଯଦି ଆମେ ବାରିରେ କିଛି ଜିନିଷ କରିକି ଖାଇବା, ତାର ଟେଷ୍ଟ ବହୁତ ହି ଅଲଗା ପ୍ରକାର ଆସେ। ଆମର ତ ଭଲରେ କୋବି ଏରା ହେଇଥାନ୍ତା, କିନ୍ତୁ ଆମର ସବୁ ଷଣ୍ଢ ବସିକି ଖାଇଦେଲେ, ଷଣ୍ଢ ମହାରାଜ। ଏଇଟା ଦେଖନ୍ତୁ, ଆମର ହେଇଛି ଉଲି। ଏଇଟା ଉଲି ନା ଉଲି ହେଇଛି। ଏଇଟା ଏବେ ଉପଡ଼ା ହବନି ନା, ଗଛ ମରି ସାରିଲା ପରେ ଏଇଟା ଉପାଡ଼ା ହବ। ଧନିଆ ତ ଆମର ଫୁଲ ପୁଣି ହେଇଗଲା। ଆଲୋ ମା, କାଇଁ ଲୋ? ମୁଁ ବି ତ ଦେଖିନି ସେଟା କାଇଁ। ମା ଖୋଜୁଛନ୍ତି ଯେଉଁଟା ଆମର ସବୁ ଖୁସା ଖୁସି ହୁଏ, ଯେଉଁ ଲୁହାଟା ହଣାହଣି, ସେଟା ନାହିଁ। ସେଟା ଆମେ ଖୋଜୁଛୁ। ଆଉ ଖୋଜି ସାରିଲା ପରେ ଏଇଟା ଉପାଡ଼ା ଉପୁଡ଼ି ହେବ। ଏଇଠି ଦେଖେଇବି ମୁଁ ଆପଣମାନଙ୍କୁ। କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝି ଚଷା, ବଟ୍ ଆମର ଚଷା ନୁହଁ। ଏଇଟା ହିଁ ଖୋଜା ଚାଲିଥିଲା ଆମର ସେତେବେଳୁ, ଏଇଟା ଆଉ ମିଳୁନଥିଲା, ଏବେ ମିଳିଲା। ଏବେ ଆମର ଚାଲିବ ଖୋଳାଖୋଳି। ଏଇଠି ମାଟି ଟାଣ ହେଇଯିବ ନା କ'ଣ? ଗୀତ ଗାଇ ଗାଇକା ପଢୁନାହାନ୍ତି, ଏ ଯୋଉ ଲଙ୍ଗଳ କଥା ବୁଝୁଛି, ଟିକେ ଗାଇଲେ। ହଁ, ପିଆଜ ତଣ୍ଟି ଚିପିଦବ ସେ ନା। ଏଇଲୋ ହେ। ଯାହା ଆଉ ନିଜ ବାରିରେ ନିଜେ କରିଛନ୍ତି, ଭାରି ମନ ଖୁସି ହେଉଥିବ ନା? ହଁ, ଏମିତି ପିଆଜ ତ କାହାର ହେଇନଥିବ। ଆଉ ପୁଅ, ବହୁତ କଣ୍ଟା ଅଛି, ଆସେ ନା, ଚପଲ ପିନ୍ଧିକି ଆସେ। ମୋର ସେମିତିରେ ଉପାଡ଼ି ଦେଲେ ବାହାରିବନି କି? କାହିଁ ଆପଣ ଖୋଳୁଛନ୍ତି କ'ଣ ପାଇଁ? ମାନେ ଏଇଟା ଅଧେ କିଲୋ ପିଆଜରେ ଆପଣ ଲଗେଇଥିଲେ, ଏଇଟା କେତେ ବାହାରିବ ଦେଖିବା ଟିକେ, ଓଜନ କରିବା।
ଗୋଟିଏ ପିଆଜ ପୋତା ହେଇଥିଲା, ତା ଦେହରେ ଚାରିଟା ପାଞ୍ଚଟା ହେଇଛି। ଛଅଟା ସାତଟା ଦରକାର ପଡ଼ିଲେ।
ଏଇ ଉପାଡ଼ି ଦେଲା ମା।
ପୁଅକୁ ପୁରା ମଜା ଲାଗୁଛି, ସେ ଉପାଡ଼ୁଛି ପୁରା ପୁରା ଜୋରରେ, ପୁରା ଜୋରରେ, ତାର ଯେତେ ବଳ ଲଗେଇ ସେ ଉପାଡ଼ିବା ଚାଲିଛି ତାର। ଏବେ ଉପାଡ଼ି ଦେବେ ଏଇନୁକା।
ଆଉ ସବୁ ମୂଳ ପଳେଇଲା, ଆଉ ପାଇବି ତାକୁ ରସୁଣ।
ହଉ, ଉପାଡ଼ି ଦିଅନ୍ତୁ, କ'ଣ କରିବା। ଏଇଟା ଗଳି ପଡ଼ିଛି ପିଆଜ। ଅନା, କେତେ ପିଆଜ ହେଇଛି ଆମର। ରସୁଣ ଟିକେ ଦେଖି। ନାଇଁ, ସେଟା ଉଲିଟା, ସେ ଥାଉ। ଏଇଟା ଛୋଟ ପିଆଜ ରନାଲ ରସୁଣ ମା, ରସୁଣ କାଇଁ? ଆମର ତ ବଡ଼ ବଡ଼ ଟୋଟାଲି ହେଇନି ରସୁଣ, ଧରିବେ କୋଉଠୁ ଆଣିକିନା? ତ ପିଆଜ ସବୁତିକ ଉପାଡ଼େଇକି ମା ଆଣିଦେଲେ। ଦେଖନ୍ତୁ କେମିତି ହେଇଛି ଆମ ପିଆଜ। ପଖାଳ ସହିତ ଏ ପିଆଜ ପୁରା ଉଡ଼ିବ ଆଉ ନା। ଏ ପିଆଜରେ କିଏ କିଏ ଖାଇବେ? ଖାଲି ଶ୍ୱଶୁର ବୋହୂ, ଆଉ କେହି ଖାଇବେନି। ଖାଲି ଶ୍ୱଶୁର ବୋହୂଙ୍କ ପାଇଁ ହିଁ ପିଆଜ, ମାନେ ମୋ ପାଇଁ ଆଉ ବାବାଙ୍କ ପାଇଁ। ଏଇ ଯେଉଁ ପତ୍ରରା ଅଛି, ଏରା ବାଛିଦେବେ ମା। ଏଇଟା ଆମେ ପିଠା କରିବୁ ଆଉ ପିଆଜ ପତ୍ର ପିଠା ଏଇରା ହବ। ଦେଖିଲେ ତ ଆମ ବାଇରେ କେତେ ସୁନ୍ଦର ପିଆଜ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।